ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଫଳ ବିଷୟଟିକୁ ପଢ଼ିବା। ତମମାନେ ସମସ୍ତେ ଫଳ ବିଷୟରେ ଜାଣିଥିବ, ତମମାନଙ୍କ ଘରେ ମଧ୍ୟ ଫଳ ଆସୁଥିବ। ଆମେମାନେ ଫଳ ଖାଇଲେ ଆମ ଦେହକୁ ଶକ୍ତି ଆସିଥାଏ। ଠାକୁରଙ୍କ ପାଖରେ ମଧ୍ୟ ଫଳ ପୂଜା ହୁଏ। ଦେଖିବା ସମସ୍ତେ ଆମେ 11 ପୃଷ୍ଠା ବାହାର କରିବା। ଆସ ଛବି ଦେଖି କହିବା ବହିର 11 ପୃଷ୍ଠା ବାହାର କରିବା, ଫଳ ବିଷୟରେ ପଢ଼ିବା। ମୁଁ ପ୍ରଥମେ କହୁଛି, ସମସ୍ତେ ଶୁଣିକି ମନେ ରଖିବା। ବିଭିନ୍ନ ପ୍ରକାର ଫଳର ଚିତ୍ର ଦେଇଛି, ସମସ୍ତେ ଆଗ ବହିରେ ଚିତ୍ର ଦେଖିବା। ସେଓ ଅଛି, କଦଳୀ, ଅଙ୍ଗୁର, ଆମ୍ବ, ନଡ଼ିଆ। ଭାଇଟେ ଗୋଟେ ବସିକି କ'ଣ ଖାଉଛନ୍ତି ନା ବିଭିନ୍ନ ପ୍ରକାର ଫଳ ସବୁ ଥାଳିରେ ଥୁଆ ହେଇଛି ବା ଗିନାରେ ଥୁଆ ହୋଇଛି। କଦଳୀ, ସେଓ, ପିଜୁଳି, ଅଙ୍ଗୁର ଥୁଆ ହୋଇଛି। ଭାଇଟେ ଗୋଟେ ସେଓ ଧରି ଖାଉଛନ୍ତି। ମା ମଧ୍ୟ ପୂଜା କରିବା ପାଇଁ ମନ୍ଦିରକୁ ନେଉଛନ୍ତି ଦୀପ, ଧୂପ, ଫୁଲ, ସେଓ, ନଡ଼ିଆ, କଦଳୀ ଆଦି। ମୁଁ ପ୍ରଥମେ ଆଗ କେତେ ଗୁଡ଼ିଏ ବାକ୍ୟ କହୁଛି, ତମେମାନେ ସବୁ ଶୁଣିକି ମନେ ରଖିବ। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ଭାଇ ସେଓଟିଏ ହାତରେ ଧରି ଖାଉଛନ୍ତି। ଗୋଟିଏ ଥାଳିଆରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଆଦି ଫଳ ରଖାଯାଇଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ନଡ଼ିଆ, କଦଳୀ, ସେଓ ଆଦି ରଖାଯାଇଛି। ମୁଁ ଆଉଥରେ କହୁଛି, ପିଲାମାନେ ସମସ୍ତେ ବାକ୍ୟ ଗୁଡ଼ିକୁ ମନେ ରଖିବା, ଚିତ୍ରକୁ ଦେଖିବା ଆଉ ମନେ ରଖିବା। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ, ନଡ଼ିଆ ଫଳ ଅଛି। ଭାଇ ସେଓଟିଏ ହାତରେ ଧରି ଖାଉଛନ୍ତି। ଗୋଟିଏ ଥାଳିଆରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଆଦି ଫଳ ରଖାଯାଇଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ନଡ଼ିଆ, କଦଳୀ, ସେଓ ଆଦି ରଖାଯାଇଛି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।